ନମସ୍କାର, ଅଭୟ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ଚୁଲବୁଲି ନାୟିକା, ବହୁତ ସୁନ୍ଦର ଚେହେରା, ସୁନ୍ଦର ମୁହଁ, ଯାହାକୁ ଦେଖିଲେ ଆଖି ଖୁସି ହେଇଯିବ, ଯାହାଙ୍କ ଅଭିନୟର ଯାଦୁରେ ଆପଣ ପୁରା ତାଙ୍କୁ ଏମିତି ଅନେଇକି ରହିଥିବେ, ଏମିତି ଅଭିନୟ ତାଙ୍କର। ଆଉ ବହୁତ ଜଲ୍ଦି ଦର୍ଶକମାନେ ତାଙ୍କୁ ଆପଣେଇ ନେଇଥିଲେ। ତାଙ୍କୁ ଆପଣ ଦେଖିଲେ ହିଁ ଜାଣିପାରିବେ ତାଙ୍କ ସୁନ୍ଦରତା ଆଉ ତାଙ୍କ ଅଭିନୟ କେତେ ସୁନ୍ଦର ଥିଲା, ଆପଣ ଅନୁମାନ କରିପାରିବେ। ତ ସେ ଆଉ କେହି ନୁହନ୍ତି, ଯାହାକୁ ଆପଣ କେଟି ବୋଲି ଜାଣିଛନ୍ତି, ତୋ ଅଗଣାର ତୁଳସୀ ମୁଁରେ କେଟିର ଅଭିନୟ ଯିଏ କରିଥିଲେ, ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଅଭୟ ନ୍ୟୁଜ୍ ତରଫରୁ ଅଶେଷ ଅଶେଷ ସ୍ୱାଗତ।
Thank you. ପ୍ରଥମେ ତ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ, ଏତେ ଭଲ ପାଇବା ଆଉ ଏତେ ସ୍ନେହ ଦେଇଥିବାରୁ। ଆଉ ପ୍ରଥମେ happy new year to all. Jagannath ଆପଣ ସମସ୍ତଙ୍କୁ ଏମିତି ସୁଖରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ ଯେଉଁ ଆମର ଆସିଛି ମହାମାରୀ, ସେଟା ଯେମିତି ବହୁତ ଶୀଘ୍ର ଦୂରେଇ ଯାଉ।
ଆକ୍ଚୁଆଲି ଆପଣଙ୍କ ଅରିଜିନାଲ ନାଁଟା କ'ଣ? କାହିଁକିନା କେବେ ଜାଣିବାକୁ ଇଚ୍ଛା ହେଇନି। ଆପଣଙ୍କୁ କେଟି ହିସାବରେ ଏତେ ପରିଚିତ ଆପଣ, ତ ସେଇ ହିସାବରେ ଜାଣିବାକୁ ଭଲ ଲାଗେ। ଆପଣଙ୍କ ଅରିଜିନାଲ ନାଁଟା ଟିକେ ଦର୍ଶକଙ୍କୁ କୁହନ୍ତୁ।
ବୋଧେ ସମସ୍ତେ ପ୍ରାୟ ଜାଣିଥିବେ, ମୋ ଅରିଜିନାଲ ନାଁ ହେଉଛି ମାନସୀ ପାଲ।
ଆପଣ ଏଇ ଯୋଉ କଳା କ୍ଷେତ୍ରକୁ ଆସିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ? କ'ଣ ଆପଣଙ୍କର ଥିଲା ଏକ୍ସପିରିଏନ୍ସ?
ଇଚ୍ଛା ମାନେ କ'ଣ, ସେଟା ତ ସବୁ ଭଗବାନଙ୍କର ଦାନ, ଶ୍ରୀ ଜଗନ୍ନାଥଙ୍କର ଦାନ। ମୋ ଭିତରେ ସେ କଳାଟା ଥିଲା ଯେଉଁଟା ଭଗବାନଙ୍କ ଆଶୀର୍ବାଦରେ ମୁଁ ଆଜି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଛି। ସେଥିପାଇଁ ମୁଁ ନିଜେ ବହୁତ ଖୁସି ଯେ ମୋତେ ଏତେ ଲୋକ ଭଲ ପାଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି।
ଆପଣ ପ୍ରଥମେ ଆସିଥିଲେ ମୁଁ ବି ହେବି ହିରୋଇନ, କିଏ ହେବ ମୁଁ?
ହଁ, ମୁଁ ହେବି ହିରୋଇନ୍।
ହଁ, ତ ସେଇଥିରୁ ପୁଣି ଡାଇରେକ୍ଟ ଗୋଟେ ସିରିଏଲ କେଟି, ସେ ସମ୍ପର୍କରେ କ'ଣ କହିବେ?
ହଁ, ଆକ୍ଚୁଆଲି ଯେତେବେଳେ ମୋର ହିରୋଇନ୍ ହେବାର ଇଚ୍ଛାଟା ଥିଲା, ସେତେବେଳେ ମୁଁ ବହୁତ ଟ୍ରାଏ କରିଛି। ଏଥିରେ ମୁଁ ମୋ ଫ୍ୟାମିଲିକୁ ବି ମାନେ ବହୁତ thanks ଜଣେଇବି, ମୋ ବାପା ମାଆଙ୍କୁ ଯିଏ ମୋତେ ଜନ୍ମ ଦେଇଛନ୍ତି, ବଡ଼ କରିଛନ୍ତି, ଆଉ ସ୍ପେଶାଲି ମୋ ମାଉସୀଙ୍କୁ। ମୋତେ ଏଇ ଲାଇନ୍କୁ ଆଣିବା ପାଇଁ ତାଙ୍କର ବହୁତ ବଡ଼ ସପୋର୍ଟ ଥିଲା, ମୋ ଦିଦିଙ୍କୁ ବହୁତ ବଡ଼ ହାତ ଥିଲା ସେମାନେ ଦୁଇ ଜଣଙ୍କର। ତ ତାଙ୍କୁ ପ୍ରଥମେ ମୁଁ thanks ଜଣେଇବି। ମୋର ଜର୍ଣ୍ଣିଟା ବହୁତ ହାର୍ଡ଼ ଥିଲା, ବାକି କ'ଣ କହିବି, ବହୁତ ହାର୍ଡ଼ ଥିଲା। ତାପରେ ଆସିଲି ମୁଁ ବି ହିରୋଇନ୍ ହେବିକୁ। ବହୁତ ଛୋଟ ଥିଲି, ସମସ୍ତଙ୍କ ଠାରୁ ମୁଁ ବହୁତ ଛୋଟ ଥିଲି। ମୁଁ ନାଇନ୍ଥରେ ଆସିଥିଲି। ତାପରେ ପ୍ରଦ୍ୟୁମନ ଲେଙ୍କା ସାର୍ ଡାକିଲେ, ଦେଖିଲେ, ତାପରେ ଡାକିଲେ। ଡାକିକି ତାପରେ ମୋର ଏଗ୍ରିମେଣ୍ଟ ହେଇକି ରହିଲା ଯେ ମୁଁ ବହୁତ ଛୋଟ ଥିଲି ବୋଲି ମୋର ଗୋଟେ ବର୍ଷ ଏଗ୍ରିମେଣ୍ଟ କରିକି ରଖିଲେ। ତାପରେ ମୁଁ ଟିକେ ମେଚ୍ୟୁର ହେଲା ପରେ ତାପରେ ଯାଇକି ସିରିଏଲ୍ କଲି।
କେତେ ଖୁସି ଥିଲେ ସେଇଦିନ ଯୋଉଦିନ ସିରିଏଲର ଅଫର ଆପଣଙ୍କୁ ଆସିଲା?
ମୁଁ ତ ଫାଷ୍ଟ ବିଲିଭ୍ କରିନଥିଲି ଯେ ନାଇଁ ଏମିତି କିଏ ପ୍ରାଙ୍କ କରୁଥିବ କି ମଜା କରୁଥିବ। ତାପରେ ଯେତେବେଳେ ଯାଇକି ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିଲି, ତାପରେ ଯାଇକି ମୁଁ ବିଲିଭ୍ କଲି ଯେ ନାଇଁ ହଁ।
ଆପଣ ନିଜ କ୍ୟାରେକ୍ଟରକୁ ନେଇକି କେତେ ଖୁସି ଥିଲେ?
ମୁଁ ତ ସେତେବେଳେ କ୍ୟାରେକ୍ଟର ଜାଣିଥିଲି, ବଟ୍ ମୁଁ ଜାଣିନଥିଲି ଯେ ମୁଁ କଳା ହେବି ବୋଲି। ଯେତେବେଳେ ମୋତେ କଳା ମେକଅପ୍, ମୁଁ ସେତେବେଳେ ମେକଅପ୍ ବିଷୟରେ ହିଁ କିଛି ଜାଣିନଥିଲି। ମୋତେ ଯେତେବେଳେ କଳା ମେକଅପ୍ଟା ଦିଆଗଲା, ମୁଁ କହିଲି ହଁ ବୋଧେ ସେମିତିଆ ମେକଅପ୍ ହେଇଥିବ। ତାପରେ ଯେତେବେଳେ ମୁଁ ଜାଣିଲି କଳା, ମୁଁ କହିଲି ଠିକ୍ ଅଛି, ଯାହା ଆସୁଛି ମୁଁ କରିବି, ମୋର 100% ଦେବି, ତାପରେ ଯାହା ହେଉଛି ଦେଖିବା। ଆଉ
ଆପଣଙ୍କୁ ବହୁତ ଜଲ୍ଦି ଦର୍ଶକମାନେ ଆପଣେଇ ନେଲେ। ଆପଣଙ୍କର ସେ ଯୋଉ କଥା, ସେ ଯୋଉ ଆକ୍ଟିଂ, ବହୁତ ଜଲ୍ଦି ଆପଣ ଦର୍ଶକମାନଙ୍କ ଠାରେ ପରିଚିତ ହେଇଗଲେ। କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ମୁଁ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ଜଲ୍ଦି ମୋତେ ଆପଣେଇଥିବାରୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ଏମିତି ଭଲ ପାଇବା ମୋତେ ସବୁବେଳେ ଦେଉଥାନ୍ତୁ, ଯେମିତି ମୁଁ ଯାହା ବି କରେ ଆପଣ ସମସ୍ତଙ୍କୁ ଭଲ ଲାଗୁ।
ତୋ ଅଗଣାର ତୁଳସୀ ମୁଁ ପରେ କେଟିଙ୍କର କ'ଣ କ'ଣ ସିରିଏଲ ରହିଛି ଆଉ ତାର ଅନୁଭୂତି କେମିତି ରହିଛି?
ତୋ ଅଗଣାର ତୁଳସୀ ମୁଁ ପରେ ମୋର ତ ଆଉ କିଛି ସିରିଏଲ୍ ଆସିନି। ଗୋଟେ ଫିଲ୍ମ ଏଇ ରିସେଣ୍ଟଲି ରିଲିଜ୍ ହେବାକୁ ଯାଉଛି, ତ ସେଟା ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମ କରିଛି। ତ ସେଟା ଦେଖିବେ ଦର୍ଶକମାନେ କେମିତି କ'ଣ ମୋତେ ଆପଣାଉଛନ୍ତି, ତାପରେ ଆଗକୁ ଯାହା ହେବ। ଆଉ
ଆଚ୍ଛା, ଆପଣଙ୍କ ଟୋନ୍ ଏତେ ସୁନ୍ଦର, ଆପଣ ଗୀତ ଗାଆନ୍ତିନି?
ନାଇଁ, ମୁଁ ତ କେବେ ଚାନ୍ସ ମିଳିନି ସେମିତି ଗୀତ ଗାଇବା ପାଇଁ।
ଆମ ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଆପଣଙ୍କ ସୁନ୍ଦର କଣ୍ଠରୁ।
ଠିକ୍ ଅଛି, ବେଶୀ ଭଲସେ ତ ଗାଇପାରିବିନି, ଯାହା ବି ଗାଇବି ଦେଖିବା କ'ଣ ହେଉଛି। ତୋ ପାଇଁ ସାଥିରେ ଏଇ ଜୀବନ ଯାଉ ବିତିରେ, ଏଇ ଜୀବନ।
ଯାଉ ବିତିରେ। ତୁ କହିଲେ ସକାଳ ହେବ, ତୁ କହିଲେ ସଞ୍ଜ ନଇବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ବହୁତ ସୁନ୍ଦର ଗୀତ ଗାଇଲେ। ଆକ୍ଚୁଆଲି କେଟି ଅଭିନୟ ଯେତେବେଳେ କରନ୍ତି, କୋଉ ଅଭିନୟରେ ସେ ବେଶୀ ମଜା ନିଅନ୍ତି?
ମୋତେ ତ ବେଶୀ ମଜା ଲାଗେ ନେଗେଟିଭରେ। ମୁଁ କେବେ କରିନି, ବଟ୍ ମୋତେ ପର୍ସନାଲି ବହୁତ ନେଗେଟିଭ୍ ଭଲ ଲାଗେ ଆଉ ଇମୋସନାଲ୍ ବି ବହୁତ ଭଲ ଲାଗେ।
ନେଗେଟିଭ କାହିଁକି ଆପଣଙ୍କୁ ଏତେ ପସନ୍ଦ?
ମୁଁ ଜାଣିନି, ବଟ୍
ହଇରାଣ କରିବାକୁ ଭଲ ଲାଗେ ନା ଲୋକଙ୍କୁ?
ନାଇଁ, ହଇରାଣ କରିବାକୁ ତ ମୁଁ କେବେ ବି ହଇରାଣ କରିନି କାହାକୁ, ଘର ଲୋକ ଛଡ଼ା। ବାକି ମୋତେ ଗୋଟେ ନେଗେଟିଭ୍ କରିବାକୁ ବହୁତ ଇଚ୍ଛା, ମାନେ ଖେଳିବାକୁ ନେଗେଟିଭ୍ କରିକି ସେଇଟା କରିବାକୁ। ନେଗେଟିଭ୍ରେ ବହୁତ ବହୁତ ପାର୍ଟ ଥାଏ। ଇମୋସନାଲରେ ମାନେ ନର୍ମାଲରେ ଯାହା ଇମୋସନାଲ୍ କରିବୁ କି କାନ୍ଦଟା ଥାଏ, ବଟ୍ ନେଗେଟିଭ୍ରେ ଅନ୍ୟ ଅନ୍ୟ ପାର୍ଟ ଥାଏ। ସେଥିପାଇଁ ମୋତେ ନେଗେଟିଭ୍ କରିବାକୁ ବହୁତ ଇଚ୍ଛା।
କେଟି କେତେ ଶରାରତି, କେତେ ହଇରାଣ କରନ୍ତି ବାପା ମାଙ୍କୁ?
ହଇରାଣ ତ କରେ ବେଶୀ, ବାକି ସରାରତ ବେଶୀ କରେ। ମୋର ବେଶୀ ଡ୍ରେସ୍ ଦରକାର ଆଉ ଜୁଏଲେରୀ ଏଗୁଡ଼ା ସବୁ ଦରକାର। ମୁଁ ଯାହା ଚାହିଁବି, ମୁଁ ଟିକେ ବହୁତ ଜିଦିଆ, ମୁଁ ଯାହା ଚାହିଁବି ମୋତେ ସେୟା ଦରକାର।
କେବେ ଗାଳି ଶୁଣନ୍ତି ଆପଣ ବାପାଙ୍କଠୁ କି ମାଙ୍କଠୁ? କେବେ ଗାଳି ଶୁଣିଛନ୍ତି?
ଗାଳି ତ ବହୁତ ଶୁଣିଛି, ସେଟା ଡେଲି ଶୁଣେ, ବିଶେଷ କରି ମମିଙ୍କଠୁ ଡେଲି ଶୁଣେ ଗାଳି। ମାଡ଼ ତ ବହୁତ ଖାଇଛି।
କେଟି ଅଭିନୟରେ ବହୁତ ମାହିର, ଘର କାମରେ କେତେ ମାହିର କେଟି?
ବେଶୀ ନୁହଁ।
କିଛି କରନ୍ତିନି ଆପଣ ଘରେ? ରୋଷେଇ ଜାଣିଛନ୍ତି କେଟି?
ରୋଷେଇ ଜାଣିଛି, ବାକି ମୁଁ ଆଗରୁ ଜାଣିନଥିଲି, ଏବେ ଟିକେ ଟିକେ ଅଳ୍ପ ଅଳ୍ପ ଜାଣିଲିଣି। ମାନେ ନିଜ ଆବଶ୍ୟକତା ଯେତେବେଳେ ପଡ଼େ, କୁହନ୍ତିନି ସବୁ କାମ କରିବାକୁ ସେତେବେଳେ ପଡ଼େ। ତ ମୁଁ ଯେତେବେଳେ ଫାଷ୍ଟ ତ ଏକା ରହୁଥିଲି, ତାପରେ କେୟାରଟେକର୍ ଆସିଲେ। ଯେତେବେଳେ ମୁଁ ଏକା ରହିଲି, କିଛି ଖାଇବାକୁ ପାଇଲିନି, ବାହାରୁ ମଗେଇଲି, ସେତେବେଳେ ମାନେ ବାଧ୍ୟ ହେଇକି ମୋତେ କିଛି କରିବାକୁ ପଡ଼ିଲା।
କେଉଁ ହିରୋ ବା ହିରୋଇନ ଆପଣଙ୍କର ବହୁତ ଫେଭରାଇଟ୍ ଏବଂ ଆପଣ ତା ଭଳି ହବାକୁ ଚାହାନ୍ତି?
ମୋର ରଚନା ବାନାର୍ଜୀ ଅପା ବହୁତ ଫେଭରାଇଟ୍ ଆଉ ସିଦ୍ଧାନ୍ତ ସାର୍, ଏମାନେ ଦୁଇ ଜଣ ବହୁତ ଫେଭରାଇଟ୍, ତାଙ୍କ ଭଳିଆ ହେବାକୁ ଚାହେଁ।
ତାଙ୍କର କେଉଁ ଗୋଟିଏ ମୁଭି ଆପଣଙ୍କୁ ବହୁତ ଭଲ ଲାଗେ?
ତାଙ୍କର ମୋ କୋଳ ତୋ ଝୁଲଣା।
ବା ନିଜର ଗୋଟିଏ ଡାଇଲଗ, ଦର୍ଶକମାନଙ୍କ ପାଇଁ ଗୋଟେ ଡାଇଲଗ।
ମୋର ଡାଇଲଗ୍, ଗୋଟେ ଫେମସ୍ ଡାଇଲଗ୍ଟେ ଥିଲା ବିକ୍ରାନ୍ତର ମୋର। ମୁଁ ଯେତେବେଳେ କଳାରୁ ଧଳା ହେଉଛି, ସେଟା କେବଳ ବିକ୍ରାନ୍ତ ଜାଣିଛି। ସେ ହିଁ ମୋତେ ଜାଣିକି ମାନେ ବ୍ଲାକମେଲ୍ କରୁଛି। ସେତେବେଳେ ସେ ଡାଇଲଗ୍ଟା, ବିକ୍ରାନ୍ତ, ତମେ କ'ଣ ଭାବୁଛ ଏମିତି ସବୁ କରି ମୋତେ ବ୍ଲାକମେଲ୍ କରି ତମେ ଆୟୁଷକୁ ଆଉ ମୋ ପରିବାରକୁ ମୋ ଠାରୁ ଦୂରେଇ ନେଇଯିବ? କେବେ ବି ନୁହଁ ବିକ୍ରାନ୍ତ, ଏମିତି ତମେ କେବେ ବି କରିପାରିବନି। ବିକ୍ରାନ୍ତ, ଉପରେ ଭଗବାନ ସବୁ ଦେଖୁଛନ୍ତି। ତମେ ଆଜି ଯେତିକି ମୋତେ ହଇରାଣ କରୁଛ, ତାର ବଦଲା ଭଗବାନ ନିଶ୍ଚୟ ନେବେ, ତମକୁ ନିଶ୍ଚୟ ଶାସ୍ତି ମିଳିବ। Thank you.
Life partner ବିଷୟରେ କ'ଣ କହିବେ? କେମିତି ଦରକାର ଆପଣଙ୍କୁ ଲାଇଫ୍ ପାର୍ଟନର?
ଲାଇଫ୍ ପାର୍ଟନର ବିଷୟରେ ଏବେ ଯାଏଁ ତ ମୁଁ କିଛି ଭାବିନି, ବାକି ମୁଁ ଫ୍ୟାମିଲିଙ୍କ ଉପରେ ଛାଡ଼ି ଦେଇଛି। ଆଉ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି, ଯିଏ ବି ମୋ ଲାଇଫ୍ ପାର୍ଟନର ହେବ ସେ ମୋତେ ବୁଝୁଥିବ, ବାକି ଭଲ ମଣିଷ ଗୋଟେ ହେଇଥିବ।
ପଇସା କମ୍ ହେଲେ ବି ଚଳିବ, ଆପଣଙ୍କ ମେଣ୍ଟେନାନ୍ସ ପାଇଁ କିଛି ପ୍ରୋବ୍ଲେମ୍ ହବନି ଆପଣଙ୍କର?
ସେଇଟା ମୁଁ ଇନକମ୍ କରିଦେବି।
ତାଙ୍କ ଉପରେ କନଫିଡେନ୍ସ ଆପଣଙ୍କର ବହୁତ ଅଛି।
ହଁ।
କେଟିଙ୍କର କେଉଁ ଏକ ଅନୁଭୂତି ଦର୍ଶକମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ?
ସେମିତି ତ ବେଶୀ କିଛି ମୋର ଏବେ ଯାଏଁ।
କଳା କ୍ଷେତ୍ରରେ ହଉ ବା ଘରେ କେଉଁ ଗୋଟିଏ ଅନୁଭୂତି, ଆପଣଙ୍କ ଜୀବନର ଦୁଃଖଦ ମୁହୂର୍ତ୍ତ ବା ସୁଖ, କୋଉଟା ଆପଣଙ୍କୁ ବେଶୀ ଛୁଇଁଥିଲା, ସେଇ ଅନୁଭୂତି ଆପଣ ଦର୍ଶକଙ୍କୁ ସେୟାର କରିବେ।
ମୁଁ ସୁଟିଂ ଆସିଲା ପରେ ମୁଁ ଭାବିନଥିଲି ଏତେ ସବୁ କିଛି ହେବ, ମୋତେ ଏତେ ଲୋକ ଜାଣିବେ। ଏବେ ମୁଁ ଯେଉଁଠିକି ଗଲାବେଳକୁ ମୁଁ ମୁହଁରେ ମାସ୍କ ପିନ୍ଧିକି ଆପ୍ରନ୍ ବି ଘୋଡ଼େଇକି ଯାଇଥାଏ, ସେମାନେ ମୋତେ ଜାଣି ପକାଉଛନ୍ତି କେଟି ବୋଲି। ମୋତେ ସେଇଟା ହିଁ ବହୁତ ଭଲ ଲାଗେ ଯେ ମୋତେ ଏତେ ଭଲ ପାଇବା ମିଳୁଛି ଯେ ମୁଁ ଯାହା ବି କଲାବେଳକୁ ମୋତେ ଲୋକ ଚିହ୍ନି ପକାଉଛନ୍ତି। ଦର୍ଶକମାନଙ୍କୁ ବାସ୍ ଏତିକି କହିବା ପାଇଁ ଚାହୁଁଛି, ମୋତେ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଆହୁରି ବି ଦିଅନ୍ତୁ।
ଆଉ ମୋର ଯାହା ବି କିଛି ପ୍ରୋଜେକ୍ଟ ଆସୁଛି, ଆପଣମାନଙ୍କୁ ସେମିତି ଭଲ ଲାଗୁଥାଉ ଯେମିତି ଆଗରୁ ଭଲ ଲାଗୁଥିଲା। ଆଉ ନୂଆ ବର୍ଷରେ ସବୁ କିଛି ନୂଆ ନୂଆ ହେବ, ମୋର ବି କିଛି ନୂଆ ପ୍ରୋଜେକ୍ଟ ଆସିବ, ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଜଗନ୍ନାଥଙ୍କ ଦୟାରୁ।